ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ନା, ଚା ଟିକେ ମଗାଉଛି। ଆରେ କିଏ?
ନା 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 ନା, କାହିଁକି ଆଜ୍ଞା କାହାକୁ ନା ନା ନା, ହଇରାଣ, ମୁଁ ଚା ଆଜ୍ଞା ପିଇକି ଆସିଛି, ମୁଁ ଚା ପିଇକି ଆସିଛି ଆଜ୍ଞା।
ଆରେ ମଗାଅ ମଗାଅ କାଇଁ କାଇଁ? କୋଉଠି ପିଇଲେ?
ହଁ, ଆମ ବସଷ୍ଟାଣ୍ଡରୁ ପିଇଛି ଆଜ୍ଞା।
ବସଷ୍ଟାଣ୍ଡରେ କିଏ ଆପଣ ବନ୍ଧୁବାନ୍ଧବ ଥିଲେ, ପୁଣି ଚା ପିଆଇ ଦେଲେ?
ନା ନା, ବନ୍ଧୁ ନାଇଁ ଆଜ୍ଞା, ସିଏ ନବ ବୋଲି ଆମ ଗାଁ ଲୋକଟା। ହଁ, ନବ ସେ ମାନେ କହନ୍ତି ଚା ଦୋକାନଟେ କରିଛି।
ଆଚ୍ଛା,
ସେ ମୋତେ କହିଲା, ନନା ଆପଣ ଚା ଟିକେ ଯେମିତି ହେଲେ ମୋତେ ପିଇକି ଯାଆନ୍ତୁ ମୋଠୁ। ମୁଁ କହିଲି ହଉ, ହେଲା ହେଲା, ଟିକେ ଦେ।
ହଁ,
ନବଟି ଆମର ଚାଷୀ ଥିଲା ଆଜ୍ଞା।
ଥିଲା ଥିଲା ମାନେ ଏବେ ଆଉ ନାହିଁ?
ହଁ, ନାଇଁ ନା ନା, ଏବେ ନାହିଁ, ପ୍ରକୃତ ନାହିଁ।
ଆଉ କ'ଣ କରୁଛି?
ଆଉ ଏଇ ଚାଷରୁ ହଇରାଣ ହେଲା ବୋଲି ମାନେ ଘାସ ତାକୁ ସର୍ବନାଶ କରିଦେଲା। ସେ ଆସି ବସଷ୍ଟାଣ୍ଡରେ ଚା ଦୋକାନଟା କରୁଛି ଆଜ୍ଞା।
ଆରେ
ପରିବାର ତ ଚଳିବ ନା।
ଆଚ୍ଛା, ଘାସ ତାକୁ ସର୍ବନାଶ କଲା।
ହଁ, ଘାସ ସର୍ବନାଶ।
କୋଉ ଚାଷ କରୁଥିଲା ସେ?
ସେ ଆଜ୍ଞା ଧାନ ଚାଷ କରିସାରିଲା ପରେ ମୁଗ କରୁଥିଲା।
ହଁ,
ହଁ, ମୁଗ ଆଜ୍ଞା ସେ ଏମିତି କ୍ଷତି ସହିଲା, ଆଉ କେଉଁଠି ବା ଚାଷ ମାନେ ଘାସ ବାଛିବା ପାଇଁ ତାକୁ ଲୋକ ଦରକାର ନା ନାହିଁ?
ହୁଁ,
ସେ କେଉଁଠୁ ଲୋକ ଏତେ କରିବ ଆଜ୍ଞା?
ଓ
ଯେଉଁଭଳି ଭାବରେ ଜଙ୍ଗଲ ହେଇଛି ଘାସ, ଛାଡ଼ିଦେଲା, ଛାଡ଼ି ଦେଇକି ଆସି ଚା ଦୋକାନଟା କରୁଛି।
ହୁଁ ହୁଁ ହା, ଏଗୁଡ଼ା କି କଥା ନନା କହିଲେ, ଚାଷ ଛାଡ଼ିକିରି ଆସିକି ଚା ଦୋକାନ କଲାଣି, ଏ ପୁଣି ଘାସ ପାଇଁ। ଆପଣମାନେ ତା ଦେଖନ୍ତୁ, ମୁଗ ବିରି ଚାଷରେ ଘାସ ନିୟନ୍ତ୍ରଣ, ଆଜିକାଲି ଆଉ ଘାସ ନିୟନ୍ତ୍ରଣ କ'ଣ ସେ ସମସ୍ୟା ଅଛି ଯଦି ଠିକ୍ ଭାବରେ ପରିଚାଳନା ସେ କରିବେ।
କ'ଣ କରିବା ଆଜ୍ଞା?
ଆପଣ ଦେଖନ୍ତୁ, ମୁଗ ବିରି ହେଉଛି ଛୋଟ ଅବଧିର ଫସଲ। ଆପଣ ଆଜିକାଲି 60, 55, 60 ଦିନିଆ ମଧ୍ୟ କିସମ ଆସିଗଲାଣି, ବୁଝିଲେ କି?
ଆଜ୍ଞା,
ତେଣୁ ଛୋଟ ଅବଧି କିସମରେ ଆକ୍ଚୁଆଲି ପ୍ରଥମ ଅବସ୍ଥାରେ ଘାସ ସମସ୍ୟାଟା ଟିକେ ଜଟିଳ ଜାଣିଥାନ୍ତୁ, ସେଥିପାଇଁ ସେ ଛାଡ଼ି ଦେଇଛି। ଆଉ ପ୍ରଥମ ଅବସ୍ଥାରେ ପ୍ରଥମ 25-30 ଦିନ ଯେଉଁଗୁଡ଼ା ସବୁ ଛୋଟ ଅବଧିର ଗଛ, ଧାନ ଗଛ ହେଲା ଆପଣ 120, 140 ଦିନ, 50 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲୁଛି।
ହଁ ହଁ ହଁ,
କିନ୍ତୁ ଏଇ ଯେଉଁ 60-70 ଦିନିଆ ମୁଗ ବିରି ଆଜିକାଲି ସବୁ କିସମ ଆସୁଛନ୍ତି, ଲୋକମାନେ କରୁଛନ୍ତି ସହଳ କିସମ ଅବଧି ବା ମୁଗ ବିରି, ସେଥିରେ ଆପଣଙ୍କର ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କର ଘାସଟା ବହୁତ ଭାବରେ ଗଛକୁ ଦମନ କରିବା ପାଇଁ ଚେଷ୍ଟା କରେ।
ହୁଁ ହୁଁ,
କିନ୍ତୁ ଯଦି ପ୍ରଥମ ଅବସ୍ଥାରେ ଆପଣ ଘାସକୁ କଣ୍ଟ୍ରୋଲ କରିଦେଇଛନ୍ତି, ଗଛ ଏସବୁ ଉଠିଗଲା ପରେ ସିଏ ଆଉ ଘାସକୁ ଗଛ ଦାବି ଦେବ, ଆଉ ଘାସ ତାକୁ କିଛି କ୍ଷତି ପହଞ୍ଚେଇ ପାରିବନି। ତେଣୁ ପ୍ରଥମ ଅବସ୍ଥାରେ ଏଇ ଯେଉଁ ମୁଗ ବିରିରେ ଘାସକୁ ପରିଚାଳନା କରିବା ହେଉଛି ନିହାତି ଆବଶ୍ୟକ, ଯେଉଁଟାକି ଆମେ ସଙ୍କଟକାଳୀନ ଅବସ୍ଥା କହୁଛନ୍ତି। ସେଇ ସମୟରେ ଚାଷୀ ଭାଇମାନେ ଟିକେ ଢିଲା କରିଦିଅନ୍ତି, ବଛା ବଛି କଲାବେଳକୁ 20-25 ଦିନ, ସେତେବେଳକୁ ଯାହା ସେ ଘାସ ମାଡ଼ିଯିବା କଥା ମାଡ଼ିଯାଏ, ଗଛ ତ ଆଉ ଦେଖାଯାଇନଥାଏ।
ମାଡ଼ି ଯାଇଥିବ। ହଁ ହଁ ହଁ
ତେଣୁ ବାରମ୍ବାର ମୁଁ ସବୁବେଳେ ଚାଷୀ ଭାଇମାନଙ୍କୁ ଆମେ କହି ଆସୁଛୁ କି ପ୍ରଥମ ଅବସ୍ଥାରେ ଆପଣଙ୍କର ଜମିକୁ ଘାସମୁକ୍ତ ରଖନ୍ତୁ। ତା ପାଇଁ ଘାସମୁକ୍ତ ରଖିବା ପାଇଁ ହେଲେ ମୁଁ ସବୁବେଳେ ଆପଣଙ୍କୁ କହୁଛି ଗୋଟେ ପ୍ରାକ ତୃଣକୁମାରୀ ନନା ଆମେ କଥା ପଢ଼ୁଥିଲେ, 4R ତ ନିହାତି ଭାବରେ ଆପଣ ମାନିବେ, right time, right type, right dose, right method, ଏଇ ଚାରିଟା ମେଥଡ଼।
ହଁ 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 ହଁ, right right, ହଁ,
ଘାସ ମରା ଔଷଧ ବର୍ତ୍ତମାନ ବହୁତ ଭଲ ଭଲ ଔଷଧ ବର୍ତ୍ତମାନ ଆସିଗଲାଣି, ଯେଉଁଟାକି ଆପଣଙ୍କର ମୁଗ ବିରି ଫସଲରେ ଗୋଟିଏ ଯଦି ପ୍ରାକ ତୃଣକୁମାରୀ ପକାଇଦେବେ, ଆପଣ ବିଶ୍ୱାସ କରିବେନି 25-30 ଦିନ ପର୍ଯ୍ୟନ୍ତ ଆଉ ଘାସ ଆସିଲାନି।
ନିର୍ଧଡ଼।
ଆଉ ଥରେ ଯଦି ଗଛ ଭଲ ଉଠିଗଲା, ଏଗୁଡ଼ା ସବୁ କୁହନ୍ତି ସ୍ମୁଦରିଂ କ୍ରପ୍, କାରଣ ମୁଗ ବିରି ଆଉ ଦେଖିବେ ଗଛ ଗୁଡ଼ା ଝଙ୍କାଳିଆ ହେଇକି ଉଠିବ।
ହଁ ହଁ,
ଥରେ ଗଛ ଉଠିଗଲା, ତା ତଳେ ଆଉ ଘାସ ଆସିବ ଯଦି କମ୍ ଆସିବ, ଆଉ ଗଛ ସିଏ ମରିଯିବେ, ଫସଲକୁ ଏତେ କ୍ଷତି ପହଞ୍ଚି ପାରିବନି।
ସେ ମାରିଯିବେ, ସେ ମରିଯିବେ, ସୂର୍ଯ୍ୟ କିରଣ ପାଇବନି, ମରିଗଲା ଆଉ।
ହଁ, ସେଥିପାଇଁ ଆପଣ ମୁଗ ବିରି ଲଗେଇବାର 2-3 ଦିନ ଭିତରେ ଯେଉଁଟା ଆପଣ ମୁଁ କହୁଥିଲି ପେଣ୍ଡିମିଥାଲିନ୍ ଔଷଧ, ତରଳ ଔଷଧ ବାଦାମରେ ପଡ଼ୁଥିଲା, ସେ ତରଳ ଔଷଧ 1 ଲିଟର 1 ଏକର ପିଛା ଆପଣ 200 ଲିଟର ପାଣିରେ ଗୋଳେଇକିରି ନୋଜଲ, ଆପଣଙ୍କୁ ମୁଁ କହିଛି ବାରମ୍ବାର ଘାସ ମରା ଔଷଧ ପାଇଁ ଫ୍ଲାଟ୍ ଫ୍ୟାନ୍ ହେଉ କିମ୍ବା ଫ୍ଲଡ୍ ଜେଟ୍ ନୋଜଲ, ଏ ଦୁଇଟି ନୋଜଲ ବ୍ୟବହାର କରି ଘାସ ମରା ଔଷଧ ଆପଣ ଜମିରେ ସିଞ୍ଚନ କରିଦେଲେ।
ବାଦାମରେ ଯୋଉଟା ପଡୁଥିଲା। ହଁ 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 ହଁ,
କିମ୍ବା ଆପଣଙ୍କର ଯଦି ପେଣ୍ଡିମେଥାଲିନ୍ ମିଳିନି, ଆପଣ ଅକ୍ସିଫ୍ଲୋରୋଫେନ୍ ମଧ୍ୟ ପକାଇ ପାରିବେ, ଅକ୍ସିଫ୍ଲୋରୋଫେନ୍ ମଧ୍ୟ ପକାଇ ପାରିବେ 80 ml ଗୋଟେ ଏକରକୁ। ପରବର୍ତ୍ତୀ ଅବସ୍ଥାରେ 7ରୁ 8 ଦିନ ମୁଁ ଯେଉଁ କହିଥିଲି 2-3 ସପ୍ତାହ ଭିତରକୁ ଯଦି ସେତେବେଳକୁ ପ୍ରାକ୍ ପୁରୁଣା ପକାଇ ନାହାନ୍ତି, କିନ୍ତୁ ଦେଖୁଛନ୍ତି କିଛି କିଛି ଘାସ ଆସିଗଲାଣି, ଗଛକୁ ଦବେଇ ଦେବ, ସେ ସମୟରେ ମଧ୍ୟ 10-12 ଦିନ ଭିତରେ ମଧ୍ୟ ଯେଉଁଟା ମୁଁ ଆପଣଙ୍କୁ ଇମାଜଥାପିରି କହୁଥିଲି, ସେଇଟା ମଧ୍ୟ ତରଳ ଔଷଧ ଏକରକୁ ଆପଣଙ୍କର 400 ml ପାଖାପାଖି ଗୋଳେଇକରି ପକାଇ ଦେଇପାରିବେ, ଗଛକୁ କିଛି କ୍ଷତି କରିବନି।
ଏ ଗଛକୁ ମାରିବନି। ଏ ଚଉଡ଼ା ପତ୍ର ତ
ଚଉଡ଼ା ପତ୍ର ଏ ଔଷଧ ହେଉଛି ଆପଣଙ୍କର ଏ ଫସଲ ପାଇଁ ରେକମେଣ୍ଡେଡ଼, ଏ ଟାଇପ୍ ପାଇଁ ଏ ଔଷଧ ଆପଣ ପକାଇ ପାରିବେ।
ଦୀପତ୍ରିଆକୁ ମାରିଲା,
ଦୁଇ ପତ୍ରିଆକୁ ଆପଣଙ୍କର ଦୁଇ ପତ୍ରିଆ ହେଉ କିମ୍ବା ଏକ ପତ୍ରିଆ ପତ୍ରିଆ ଯେଉଁ ଘାସକୁ ସେ ମାରିବ, କିନ୍ତୁ ଗଛକୁ ମୁଗ ବିରି ଗଛକୁ କିଛି କ୍ଷତି ପହଞ୍ଚିବନି, କାରଣ ଏଇ ଫସଲ ପାଇଁ ସେଟା ହେଉଛି ସେଇ ଟାଇପ୍ର ରେକମେଣ୍ଡେଡ଼, ତେଣୁ ଆପଣ ସେଟାକୁ ପକାଇ ପାରିବେ।
କିଛି କ୍ଷତି କରିବନି।
ସେଇ ଅନୁସାରେ ଯଦି କରିବେ ନିଶ୍ଚିତ ଭାବରେ ଅମଳ ପାଇବେ ନା।
ଆରେ ନବ, ଏଇଟା ତୋର ମୋତେ ଶେଷ ଚା କପ୍ ଦବା। ଆଉ ତୁ ମୋତେ ଚା ପେଇବୁନି କି ମୁଁ ତୋତେ ଚା ବିକେଇ ଦେବିନି। ଯେଉଁ ଦୁଃଖରେ ତୁ ଘର ଛାଡ଼ି ବସ୍ ଷ୍ଟାଣ୍ଡରେ ଚା ଦୋକାନ କରିଛୁ, ମୁଁ ତୋତେ ସେଇ ଖୁସିରେ ପୁଣି ଘର ପାଖକୁ ନେଇଯିବି। ତୁ ପୁଣି ଚାଷ କରିବୁ, ପୁଣି ତୋର ମୁଗ ଭଲ ଅମଳ ହେବ, ପୁଣି ତୁ ତୋ ପରିବାର ମୁହଁରେ ହସ ଫୁଟେଇବୁ। ଯାହା ଆମର ବିଶେଷଜ୍ଞ କହିଲେ ହେଲା, ମୁଁ ଖାଲି ତୋ ପାଖରେ ପହଞ୍ଚେ।